ଭାରତୀୟ ଗଣତନ୍ତ୍ରରେ ବିରୋଧର ଏଭଳି ତରିକା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। କାରଣ ବିରୋଧ ଶାଳୀନତା ଓ ସଂଯମତାର ସୀମା ଲଙ୍ଘିଲେ ତାହା କଦାପି ଗ୍ରହଣୀୟ ନୁହେଁ। ବିଜେପୁର ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ଚପଲ ମାଡ଼ ଘଟଣାକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ବିଜେଡି ବିଜେପି ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗା। ଅନ୍ୟପକ୍ଷରେ ଗିରଫ ହୋଇଥିବା ଅଭିଯୁକ୍ତର ବୟାନ ମଧ୍ୟ ରାଜନୀତିକୁ ଆହୁରି ଉଷ୍ମ କରିଛି। ଗତକାଲି ଅଭିଯୁକ୍ତ ଜଣକ ଗିରଫ ହେବା ପରେ କହିଥିଲେ କି ସେ ନବୀନଙ୍କ ଶାସନରେ ଅସନ୍ତୁଷ୍ଟ। ବିଜେଡିର ଏତେ ବର୍ଷର ଶାସନ କାଳରେ ଏବେ ବି ଗାଁକୁ ବିଜୁଳି ଆଲୁଅ ନାହିଁ। ସେପଟେ ମୋଦି ବି କିଛି ଠିକ୍ କରୁନାହାନ୍ତି ବୋଲି ଚିତ୍କାର କରୁଥିଲେ ଉକ୍ତ ଯୁବକ।
2019ର ଲାଗି ଇନଫର୍ମେସନ୍ ହେ। ମୁଇଁ କହୁଛେଁ କାର୍ତ୍ତିକ ମାଝିକେ ଖୁଜ, ଖୁଜବ ବୋଲେ କାର୍ତ୍ତିକ ମାଝିକେ ଖୁଜ, କିନ୍ତୁ କିନି ନାଥୁରାମ ଗୋଡସେ ଆଉ ଉଦ୍ଧାମ ସିଂହ କେ ନି ଖୁଜ। ଯେତେ ନେତା ମାନେ ଅଛନ୍ ନି, ଇଟା ମୁଇଁ ମୂଲ କରିଛେଁ, ବିଜେପି ବିଜେଡି ନା ସେ ଯେତେ ନେତା ମାନେ ଅଛନ୍, ଇଟା ମୂଲ କରା ହେଇଛେ।
ତମେ
ପବ୍ଲିକ ସାହସ କରବେ, ଟକ୍କର ଦେବେ ନେତା ମାନକେ।
କାଁ ଥିଲେ କି?
ନେତା ମାନଙ୍କ କେତେ କେତେ ଟଙ୍କା ଅଛି କହ ତ ପହଲା। ସବୁ ନେତା କହିପାରବା କି କେତେ ଟଙ୍କା ଅଛି ନବୀନ ପଟ୍ଟନାୟକ? କିଛି ନି କହିପାରେ। ଭାଷଣ ଓଡ଼ିଆ କଥା କହି ନି ପାରବା, ଲାଇନ୍ ଲାବା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛେ 20 ବର୍ଷ ହେଲାନ, ତାମାନେ 20 ବର୍ଷ ହେଇଛେ ଯେ କହି ନି ପାରବା କାଣା କଲା ଯେ 4 ବର୍ଷ ହେଲା ନରେନ୍ଦ୍ର ମୋଦି ଯେ ବାଧି ଯାଉଛି।
ତମକେ କିଏ କହିଲେ? ତମକେ କିଏ କହିଲେ ତମେ ବିଜେପି ସମର୍ଥନ କରୁଛ?
ମୁଇଁ ବିଜେପିରେ ଟୋଟାଲି ସମର୍ଥନ ନି କରବା।
ଆଉ
ନରେନ୍ଦ୍ର ମୋଦି ତ ହେନ୍ତା ଉଲ୍ଟା ପୁଲ୍ଟା କାମ ମାନେ କରୁଛନ୍।
ହଁ।
ନରେନ୍ଦ୍ର ମୋଦି ବି ତ ହେନ୍ତା କାମ ମାନେ କରୁଛନ୍।
ଏବେ କିନ୍ତୁ ଘଟଣା ଅଲଗା ରଙ୍ଗ ନେଇଛି। ପୋଲିସ କହିଛି ଅଭିଯୁକ୍ତ ପକେଟରୁ ବିଜେପିର ପତାକା ମିଳିଛି। ସେ ବିଜେପିର ଲୋକ ବୋଲି ସ୍ୱୀକାର କରିଛି। ତେବେ ରାତାରାତି ଅଭିଯୁକ୍ତର ବୟାନ ବଦଳିଯିବା ଅନେକ ପ୍ରଶ୍ନ ଛିଡ଼ା କରିଛି। କାରଣ ରାଜନୀତିରେ ସବୁକିଛି ସମ୍ଭବ। ବିଜେପିର ପତାକା ମିଳିବା ଆଉ ଯୁବକର ସ୍ୱୀକାରୋକ୍ତିକୁ ଆଧାର କରି କୁହାଯାଇ ପାରିବ ନାହିଁ ଯେ ଏ ଘଟଣା ଘଟାଇବା ପାଇଁ ବିଜେପି ପ୍ରୋତ୍ସାହିତ କରିଥିଲା।
ଜଣେ ବ୍ୟକ୍ତିକୁ ଯାହାକୁ ଆରେଷ୍ଟ କରିଛନ୍ତି ବିଜେପିର କାର୍ଯ୍ୟକର୍ତ୍ତା କହିକରି ଆପଣମାନେ ଟିଭି ଭିଜୁଆଲରେ ଦେଖାଉଛନ୍ତି। ଯେତେବେଳେ ଗୋଟେ ପ୍ରେସ୍ ରିପୋର୍ଟର ପଚାରୁଛନ୍ତି ଯେ ବିଜେପି ବାଲା ତୁମକୁ ପ୍ରେରିତ କଲେ କି, ସେତେବେଳେ କହୁଛି ଯେ ମୋତେ ଖାଇବାକୁ ଦିଅ, ମୋତେ ଭାତ ଦିଅ, ତାପରେ ମୁଁ କଥା ହେବି। ତାର ଅର୍ଥ କ'ଣ ଆପଣମାନେ ନିଜେ ଟିକେ ବିଚାର କରିବେ ଏବଂ ସଭ୍ୟ ସମାଜ ନିଶ୍ଚିତ ରୂପରେ ବିଚାର କରିବ ଯେ ଇଏ ବ୍ୟକ୍ତିର ମାନସିକ ସ୍ଥିତି କ'ଣ ଏବଂ ତାହା ଅତୀତରେ ବିଭିନ୍ନ ଘଟଣାରୁ ଆମେ ବୁଝିବା ପାଇଁ ପାଇଲୁ। ଭିଜୁଆଲ ମଧ୍ୟ ଆପଣଙ୍କର ସାମ୍ନାରେ ଆମେ ପ୍ରସ୍ତୁତ କରିପାରିବୁ।
ଗତକାଲି ଯେଉଁ ଘଟଣା ଘଟିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସେ ଘଟଣାକୁ ମୁଁ ଦୃଢ଼ ନିନ୍ଦାବାଦ କରେ। ଗଣତନ୍ତ୍ରରେ ଅଣ୍ଡା ମାରିବା, ପଥର ମାରିବା କି ଚପଲ ମାରିବା ଏଇଟା ଶୋଭନୀୟ ନୁହେଁ। ଇଏ ସଂସ୍କୃତିକୁ ସ୍ୱୟଂ ବିଜେଡ଼ି ଆପଣେଇଥିଲା। ଯେଉଁ ଦଳ ନିଜ ଏମ୍ପିକୁ ଅଣ୍ଡା ମାରିବା, ପଥର ମାରିବା ଏଇଟା ଶୋଭନୀୟ? ହଁ, 2 ବର୍ଷ ପୂର୍ବରୁ ଯେତେବେଳେ ବରଗଡ଼ ଦୁଇଟା କେନ୍ଦ୍ରମନ୍ତ୍ରୀ ଆସିଥିଲେ, ସନ୍ତୋଷ ସିଂ ଗଙ୍ଗୱାର ଅନ୍ୟ ଜଣେ, ବରଗଡ଼ର ବିଧାୟକଙ୍କ ନେତୃତ୍ୱରେ ବିଜେଡ଼ିର ଗୁଣ୍ଡାମାନେ ପଥର ମାରିଥିଲେ କି ନାହିଁ? ପଥର ମାରି ତାଙ୍କର ଗାଡ଼ି କାଚ ଭାଙ୍ଗିଥିଲେ କି ନାହିଁ? ତାଙ୍କ ନାଁରେ ଏଫଆଇଆର୍ ହେଇଥିଲା, କେସ୍ ହେଇଥିଲା, ହାଇକୋର୍ଟର ବେଲ୍ ଆସିଥିଲେ କି ନାହିଁ? ସେଇଟା ବି ସୁନ୍ଦର।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧ ଏକ ମାଧ୍ୟମ। ତେବେ ଏଭଳି ବିରୋଧ ସୁସ୍ଥ ଗଣତନ୍ତ୍ରର ପ୍ରତୀକ ନୁହେଁ। ଅନ୍ୟପଟେ ତରବରିଆ ଭାବେ ମାମଲାକୁ ନେଇ ପୋଲିସ ଅଧିକାରୀଙ୍କ ବୟାନବାଜି ଘଟଣାକୁ ଅଧିକ ଜଟିଳ କରିଦେଉଛି।
ଆଜି ଅନୁରୋଧ ସିଏମ୍ ଓଡ଼ିଶାଙ୍କର କୁମାରୀ ଗ୍ରାମ ଗସ୍ତ ଥିଲା। ସେ ଗସ୍ତ ସମୟରେ ତାଙ୍କର ଯେଉଁ ସ୍ପିଚ୍ ସରିଲା ପରେ ଗୋଟେ ଦୁର୍ବୃତ୍ତ କାର୍ତ୍ତିକ ମେହେର, ବାପା ନାଁ ମଦନ ମେହେର, ବୁଢ଼ାପାଲି, ପଦମପୁର, ସେ ତାର ପୂର୍ବରୁ ବି ଗୋଟେ ହେବିଚୁଆଲ ଅଫେଣ୍ଡର। ସେ ଗୋଟେ କିଛି ପ୍ରୋଜେକ୍ଟାଇଲ ସିଏମ୍କୁ ଆକ୍ଷେପ କରିକି ଫିଙ୍ଗିଲା ଏବଂ ତାକୁ ଆଣିକି ପଚରାଉଚରି କଲା ପରେ ସେ ସ୍ୱୀକାର କଲା ଯେ ତାକୁ ବିଜେପି କ୍ୟାଣ୍ଡିଡେଟ୍ ଅଶୋକ ପାଣିଗ୍ରାହୀ ଏବଂ ବୁଢ଼ାପାଲି ପଦମପୁର ଦୁଇଟା ପିଲା କିଶୋର ବହିଦାର ଏଣ୍ଡ ଲୋକନାଥ ପଟେଲ ତାକୁ ଶିଖେଇକିରି ପଠେଇଥିଲେ ଏପରି ଅଘଟଣ ଘଟାଇବା ପାଇଁ। ଆଉ ତାଙ୍କ ପକେଟରୁ ମଧ୍ୟ ବିଜେପି ଫ୍ଲାଗ, କାର୍ତ୍ତିକ ମେହେର ପକେଟରୁ ମଧ୍ୟ ବିଜେପି ଫ୍ଲାଗ ବାହାରିଛି।
ପୋଲିସ ଅଧିକାରୀଙ୍କ ବୟାନରେ ତାଳମେଳ ନ ରହିବା ସ୍ପଷ୍ଟ କରୁଛି ଯେ ନିଜ ଦୁର୍ବଳତା ଲୁଚାଇବା ପାଇଁ ଏବଂ ନବୀନଙ୍କ ପ୍ରତି ଆନୁଗତ୍ୟ ଦେଖାଇବାକୁ ପୋଲିସ ବି ରାଜନୀତିର ଆଖଡ଼ାକୁ ଡେଇଁ ପଡ଼ିଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।